ବବି ଦାସଙ୍କ ଉପରେ ପଡ଼ିଛି କି ଶନି ଦଶା? ବିଜେଡି ସରକାରରୁ ଗାଦିଚ୍ୟୁତ ପରେ ବବିଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଘରେ ଶୋଇଥିଲେ ବବି ଦାସ, ଘର ବାହାରେ ଫୁଟିଲା ଗୁଳି। ବେଶୀ ରାତି ନୁହେଁ, 11ଟା ପରେ ପରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ଘର ସାମ୍ନାରେ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ହୋଇଛି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର ହୋଇଥିଲେ ବି ତାଙ୍କର ମୃତ୍ୟୁ ହୋଇଛି। ତେବେ ବବିଙ୍କ ଘର ସାମ୍ନାରେ ଏମିତି କାଣ୍ଡ କିଏ ଭିଆଇଲା, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଶାନ୍ତ ସହରରେ ଅଶାନ୍ତ ସୃଷ୍ଟି କଲା କିଏ, ତାହାକୁ ନେଇ ବି ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଯାଜପୁର ଟାଉନର କାଲିମେଘ ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡରେ ଜଣେ କୁକୁଡ଼ା ବ୍ୟବସାୟୀଙ୍କ ଜୀବନ ଯାଇଛି। କିନ୍ତୁ ଏହା କେବଳ ଏକ ଗୁଳିକାଣ୍ଡ ନୁହେଁ, ବରଂ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଘଟଣାଟି ଠିକ୍ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ କାଳିମେଘା ଘର ସାମ୍ନାରେ ଘଟିବା ଏକ ସାଧାରଣ ସଂଯୋଗ ହୋଇନପାରେ। ଅପରାଧୀମାନେ ଜାଣିଶୁଣି ଏପରି ଏକ ସମ୍ବେଦନଶୀଳ ସ୍ଥାନକୁ ବାଛିବା ପଛରେ ବବି ଦାସଙ୍କ ସୁରକ୍ଷା ବଳୟ ଓ ତାଙ୍କ ପ୍ରଭାବକୁ ସିଧାସଳଖ ଚ୍ୟାଲେଞ୍ଜ କରିବାର ଏକ ପ୍ରୟାସ ବୋଲି ମନେ ହେଉଛି। ଏହି ଆକ୍ରମଣ ମାଧ୍ୟମରେ ଦୁର୍ବୃତ୍ତମାନେ ବବି ଦାସ ଗଡ଼ରେ ଏକ ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିବା ଭଳି ଅନୁମାନ କରାଯାଉଛି। ଜଣେ ହେଭିୱେଟ୍ ନେତାଙ୍କ ଘର ସମ୍ମୁଖରେ ଗୁଳି ଫୁଟାଇ ଅପରାଧୀମାନେ ବୋଧହୁଏ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସହରରେ ଆଉ କେହି ସୁରକ୍ଷିତ ନୁହନ୍ତି। କଥା ହେଲା, ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଗୁଳି ଫୁଟିଲା, କିନ୍ତୁ ପୁଲିସ ଗୁଇନ୍ଦା କେମିତି ଫେଲ୍ ହେଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ଟାଉନରେ ବହୁ ପୂର୍ବରୁ ଭସାଣକୁ ନେଇ ଗୁଳିକାଣ୍ଡ ହୋଇଥିଲା, ହେଲେ ମର୍ଡର ପରି ଘଟଣା ଦେଖିବାକୁ ମିଳିନଥିଲା। ହେଲେ କାଲିର ଘଟଣା ପୁରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୋଟ ଉପରେ ଯାଜପୁର ଟାଉନରେ ଯେଉଁ ଘଟଣା ଘଟିଲା, ତାହା କେବଳ ଆଇନ ଶୃଙ୍ଖଳା ନୁହେଁ, ବରଂ ସ୍ୱାସ୍ଥ୍ୟ ସେବାର ବି ଗୁମର ଖୋଲିଦେଇଛି। ସଂସଦ ଯଯାତି ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଜଣେ ଗୁଳିମାଡ଼ ବ୍ୟକ୍ତିର ଚିକିତ୍ସା ବି ଠିକ୍ରେ ହୋଇପାରିନଥିବା ଅଭିଯୋଗ ହୋଇଛି। ତେବେ ଅପରାଧୀକୁ କେବେ ପୋଲିସ ଧରୁଛି, କେବେ ସତ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ଅପେକ୍ଷା।